ଫ୍ରେଣ୍ଡସ୍, ଯଦି ଆଇଜି ପାର୍କ ଆସୁଛନ୍ତି, ବାଥରୁମ୍ ସିଏ ଏଠି। ଲାଇଭ୍ ସବୁ ଚାଲିଛି ରିପୋର୍ଟିଂ ଓଟିଭି ଆଉ ପ୍ରେସ୍ ନ୍ୟୁଜ୍ 7 ଆଉ ହେପାରେ କଳିଙ୍ଗ ଟିଭି। ଆଜି ଖାଲି ଗଛପତ୍ର ଦେଖିବା, ମାନେ କେତେ ରକମ ଗଛ, ଫୁଲ ଗଛ କେତେ କ'ଣ ଅଛି ସବୁ ଦେଖିବା। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଆଇଜି ପାର୍କ, ଯେଉଁ ଆମର ଇନ୍ଦିରା ଗାନ୍ଧୀ ପାର୍କ, ସେଇଠି ଅଛୁ। ଆଉ ଏବେ ଭିତରକୁ ଯିବୁ, ଯାଉଛୁ ଆଉ ଦେଖିବା ପାର୍କରେ କେମିତି କ'ଣ ଅଛି। ଫାର୍ଷ୍ଟ ଟାଇମ୍ ପାର୍କ ଆସିଛୁ। ଆଉ ଚାଲନ୍ତୁ ଭିତରକୁ ଯିବା ଆମେ। ବହୁତ ସୁନ୍ଦର ଲାଗୁଛି ପାର୍କଟା, ଗଛ ଦେଖିପାରୁଥିବେ। ପୁରା ଛାଇ ଅଛି ପୁରା, ସମସ୍ତେ ବସୁଛନ୍ତି, ଏଠି ସିକ୍ୟୁରିଟି ଅଛି। ଆଉ ଏଠି କିଛି ଟିକେଟ୍ ଫିକେଟ୍ କିଛି କଟାଯାଉନି, ଖାଲି ସମସ୍ତେ ଆସୁଛନ୍ତି, ବସୁଛନ୍ତି, ବୁଲୁଛନ୍ତି, ଏଠି ଫଟୋ ଉଠାଉଛନ୍ତି। ଚାଲନ୍ତୁ ଭିତରକୁ ଏବେ ଯିବା। ଖଜୁରୀ ଗଛ ଟାଇପ୍ର କୋଇ ଗଛ ଗୋଟେ ହେଇଛି ଏଇଟା, ବହୁତ ସୁନ୍ଦର ଲାଗୁଛି ଗଛଟା। ବହୁତ ଗଛ ଏଠି ଲଗା ହେଇଛି। ଏଟା ବି ଗୋଟେ ଖଜୁରୀ ଗଛ ଟାଇପ୍ର, ଛୋଟ ଛୋଟ ଖଜୁରୀ କୋଳି ଟାଇପ୍ର ହେଇଛି, ଖଜୁରୀ କୋଳି ଟାଇପ୍ର ହେଇଛି। ଆଉ ଆମେ ଆସିଥିଲୁ ତ ଗୋଟେ କାମରେ ଆସିଥିଲୁ, ଭାବିଲୁ କି ପାର୍କ ଟିକେ ବୁଲିକି ପଳେଇବା, କାହିଁକିନା ଏ ପାର୍କ କେବେ ମୁଁ ଆସିନି। ଆଉ ସେଥିପାଇଁ ଭାବିଲୁ ଆମର ଇନ୍ଦିରା ଗାନ୍ଧୀ ଯେଉଁ କହୁଛନ୍ତି ଇନ୍ଦିରା ଗାନ୍ଧୀ ପାର୍କ, ଏଇଟା ଇନ୍ଦିରା ଗାନ୍ଧୀ ମୂର୍ତ୍ତି ଅଛି ଏଠି। କେତେ ଫୁଲ ଗଛ ଲଗା ହେଇଛି। ନୋ ଏଣ୍ଟ୍ରି ଏଠି ଲେଖା ହେଇଛି, ମାନେ ଭିତରକୁ କେହି ଯାଉନାହାନ୍ତି, ନୋ ଏଣ୍ଟ୍ରି, ସେଠି ପାଖକୁ କେହି ଯିବେନି। ବହୁତ ଖରା ହେଉଛି, ସେଥିପାଇଁ ଗଛ ମୂଳରେ ସମସ୍ତେ ଶୋଇଛନ୍ତି, ମାନେ ବସିଛନ୍ତି। ଆଉ ଆମେ ଟିକେ ଖରାକୁ ପଳେଇ ଆସିଛୁ, କାହିଁକିନା ଫାର୍ଷ୍ଟ ଟାଇମ୍ ବୁଲତେ ଆସିଛୁ, ସେଥିପାଇଁ ଟିକେ ଜୋସ୍ର ଅଛି, ସେଥିପାଇଁ ପଳେଇ ଆସିଛି ଭିତରକୁ। ବହୁତ ବଡ଼ ଏରିଆ ନା। ବେଶୀ ନାହାନ୍ତି, କମ୍ ଲୋକ ଅଛନ୍ତି। ଖରାବେଳେ 4ଟା ବେଳେ ହେଲେ ବହୁତ ଲୋକ ଆସିବେ। ଆଉ ସେ ପାଖରେ ଦେଖନ୍ତୁ, ଲାଇଭ୍ ସବୁ ଚାଲିଛି ରିପୋର୍ଟିଂ ଓଟିଭି ଆଉ ପ୍ରେସ୍ ନ୍ୟୁଜ୍ 7 ଆଉ ସେ ପାଖରେ କଳିଙ୍ଗ ଟିଭି ସବୁ ଅଛି। ଦେଖନ୍ତୁ ଏଇଠି ଓଟିଭି ଅଛି ଆଉ ଏ ପାଖରେ ନ୍ୟୁଜ୍ 7 ଆଉ ଏ ପାଖରେ କଳିଙ୍ଗ ଟିଭି, ସବୁ ଏଇ ପାଖରେ ଅଛନ୍ତି। ମାନେ ଏଠି ରିପୋର୍ଟିଂ କରୁଛନ୍ତି, କ'ଣ ତାଙ୍କର ରିପୋର୍ଟିଂ କରୁଛନ୍ତି। ଆଉ ଦେଖନ୍ତୁ, ଏଇଗୁଡ଼ା ସବୁ ଲଗା ହେଇଛି। ସେପାରେ ଚିକନ ଆମର ବସି ଖେଳୁଛି। କେତେ ରକମ ସବୁ ଅଛି। ଏଗୁଡ଼ା କ'ଣ? ଏଇଟା ଘୁରିବ ନା କ'ଣ? ଦେଖିବା। ଫାଇନାଲି ଦେଖନ୍ତୁ, 4ଟା ବେଳେ ଆସିଲେ ଭଲ ଲାଗିବ ନା। ପୁରା ଆପେ ଆପେ ଘୁରୁଛି, ଘୁରେଇ ପଡ଼ୁନି। ଆଜି ଭୁବନେଶ୍ୱର ଆସିକି ମଜା ଆସିଗଲା, କାହିଁକିନା ପାର୍କ ଖରାବେଳେ ଯେଉଁ ପାର୍କରେ ବୁଲିବାର ମଜା। ଘୁରି ଘୁରି ମୁଣ୍ଡ ଘୁରିଲାଣି, ଏଠି ଆଉ ଘୁରିବାନି, ବନ୍ଦ କରିଦେଇକି ଆଉ କେଉଁଠି ଦେଖିବା। ଫାଇନାଲି ଆମର ବୁଲା ଚାଲିଛି ଏବେ। ଦେଖନ୍ତୁ, ପୁଣି ଏପାଖରୁ ରିଟର୍ଣ୍ଣ କଲୁ ଆମେ। ତାର କିଛି ଫଟୋ ଆମେ ଉଠେଇ ସାରିଲୁଣୁ। ଆଉ ସେ ପାଖରେ ତ ଦେଖିକି ଆସିଲୁ ଆମେ କ'ଣ କ'ଣ ଅଛି ସବୁ। ଆଉ ଏ ପାଖରେ ଏଇ ଯେଉଁ ଫୁଲଟା ଫୁଟିଛି, ମସ୍ତ ଲାଗୁଛି। ପୁରା ଗଛ ସାରା ପୁରା ଫୁଲ ଫୁଟିଛି, ପତ୍ର ପତ୍ର ବି ନାହିଁ ଗଛରେ, ଏତେ ଫୁଲ ଫୁଟିଛି। ଆଉ ଏଇ ଗଛଟା ଦେଖନ୍ତୁ। ଆଜି ଖାଲି ଗଛ ପତ୍ର ଦେଖିବା, ମାନେ କେତେ ରକମ ଗଛ, ଫୁଲ ଗଛ ଆଉ କେତେ କ'ଣ ଅଛି ସବୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କୁକୁର ବି ପଳେଇ ଆସିଲାଣି ପାର୍କ ବୁଲିବା ପାଇଁ। ଗୁଣ୍ଡୁଚି ମୂଷା ଦେଖନ୍ତୁ ଯାଉଛି ଏଇଟା। ଘର ବନା ହେଇଛି କିଛି ରେଷ୍ଟ କରିବା ପାଇଁ, ମାନେ ଛାଇରେ। ଆଉ ଫୁଲ ଫୁଟିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଟା ବରକୋଳି ପତ୍ର ଟାଇପ୍ର ହେଇଛି, ତା ଦେହରେ ଫୁଲ ଫୁଟିଛି। ଏଟା କି ଗଛ ମୁଁ ବି ଜାଣିନି। ଏଟା ଦେଖନ୍ତୁ କେମିତି ଏଇ ଗଛଟା ପୁରା ସରୁ ସରୁ ଗଛ, ତାଳ ପତ୍ର ବାଗିଆ, କିନ୍ତୁ ସରୁ ସରୁ ଗଛ ହେଇଛି। କେତେ କଟା ବି ହେଇଛି। ଏଇଟା ବହୁତ ଡିଜାଇନ ଦେଖନ୍ତୁ କଟା ହେଇଛି, କେତେ ଡିଜାଇନ କଟା ହେଇଛି। ଏଟା ଥାକ ଥାକ ହେଇ କଟା ହେଇଛି, ବହୁତ ସୁନ୍ଦର ଲାଗୁଛି ଏଇଟା। ଆଉ ଏପାର ପାଣି କୁଣ୍ଡ କିଛି ବନାଇ ସ୍ପ୍ରେ ହେଉଥିଲା ବୋଧେ, ପାଣି ଉଠୁଥିଲା। ଆଉ ଏବେ ଆଉ ଚାଲିନି, ପାଣି ଫାଣି କିଛି ବନ୍ଦ ଅଛି ସବୁ। ଭାବିଲି ଟିକେ ବସିଯିବା ଛାଇରେ, କାହିଁକିନା ବୁଲି ବୁଲି ବହୁତ ଖରାରେ ଧଇଁସି ପଡ଼ିଲେଣି, ମାନେ ଖରା ଏତେ ଜୋର ହେଉଛି। ସେଥିପାଇଁ ଭାବିଲି ଟିକେ ହାୱାରେ ବସିକି ଟିକେ ମଜା ନେବା। ସମସ୍ତେ ବି ବସିକି ଟିକେ ହାୱା ଖାଉଛନ୍ତି, ମାନେ ଛାଇରେ। ସେଥିପାଇଁ ବସିଗଲି ଭାବୁଛି। ଦେଖନ୍ତୁ ପାର୍କଟା ପୁରା ଏଇଠୁ ଦେଖୁଛି ଆପଣମାନଙ୍କୁ କେମିତିଆ ହେଇଛି। ପୁରା ଏରିଆଟା ଦେଖନ୍ତୁ, ଚାରି ବହୁତ ଗଛ ଅଛି ପାର୍କରେ। ଆଉ ଖରା ବି ଏଇ ମଝିରେ ବେଶୀ ଖରା ପଡ଼ୁଛି। ଆଉ ମୁଁ ଚିକଲ ସେପାରେ ବୁଲୁଛି। ଆଉ ଚାଲନ୍ତୁ, ଏବେ ବହୁତ ରେଷ୍ଟ ହେଇଗଲା, ଯିବା ଏବେ। ଏଠି କିଛି ଗଛ ଏବେ ଲଗା ହେଇଛି, ମନ୍ଦାର ଗଛ ଲାଗୁଛି ମୋତେ, ଲଗା ହେଇଛି, ଧଳା ମନ୍ଦାର ବୋଧେ ପ୍ରାୟ। ଏଇଗୁଡ଼ା କି ଫଳ? ଗୁଆ ଫଳ ନା? ଗୁଆ ହେଇଛି ନା? ଦେଖନ୍ତୁ ଇଏ ଗଛର ମୂଳରେ କେତେଟା, ଚାରିଟା ପାଞ୍ଚଟା ଗଛ ବାହାରିଛି ଗୋଟେ ଗଛ ମୂଳରେ। ହଁ, ପାର୍କରେ ବହୁତ କ୍ଲିନ୍ ଅଛି, ମାନେ ସଫାସଫି ସବୁ ଭଲ, ମାନେ କ୍ଲିନ୍ ଅଛି ପାର୍କରେ। ଆଉ ସେମିତି ତ ବହୁତ କିଛି ଅଛି ପାର୍କରେ। ଏପଟ ସାଇଡ଼୍ରେ କ'ଣ ଦୋକାନ ଫୋକାନ କିଛି ଅଛି କି ନାହିଁ ଦେଖିବା। ଏ ପାଣି ଫାଣି କିଛି ଦିଆହେଇନି ନା? ଟିକେ ହାଇଟ୍ କରି ପାଣି ଫାଣି ଦେଇକି ମାଛ ଛାଡ଼ି ଦେଇଥିଲେ ଭଲ ଲାଗିଥାନ୍ତା, ରଙ୍ଗୀନ ମାଛ। ବେଶ ଏ ପାଖରେ କିଛି ବଡ଼ ବଡ଼ ଗଛ ଅଛି। ଯେଉଁ ପଡ଼ିଆ ଅଛି ଖେଳିବା ପାଇଁ, ମସ୍ତ ହେଇଛି ପୁରା, ଘାସ ଚାରିଆଡ଼େ ପଡ଼ି। ଦେଖନ୍ତୁ ଗଛରେ ମରା ହେଇଯାଇଛି। କି ଗଛ ଏଟା? ଖଜୁରୀ ଗଛ, ମାନେ କେଉଁ ଖଜୁରୀ ଗଛ ଦେଖନ୍ତୁ। ଏଇଟା ଛୋଟ ଛୋଟ ଖଜୁରୀ ହେଇଛି। ମୁକ୍ତାକାଶ ବ୍ୟାୟାମଶାଳା, ଏ ପାଖରେ ବ୍ୟାୟାମ କରିବା ପାଇଁ ଅଛି ନା କ'ଣ? ସେ ପାଖରେ ଲାଷ୍ଟ ବହୁତ, ସେ ପାଖ ସାଇଡ଼୍ରେ ପୁରା ଲାଷ୍ଟ ଅଛି। ଆମେ ତ ସେ ପାଖ ସାଇଡ଼୍ରେ ବହୁତ ଦୂରରୁ ଆସିଲୁଣୁ। ଏଇ ପାଖରେ ଅଛି। ଫ୍ରେଣ୍ଡସ୍, ଯଦି ଆଇଜି ପାର୍କ ଆସୁଛନ୍ତି, ବାଥରୁମ୍ ସିଆଡ଼େ କରିକି ଆସିବେ, କାହିଁକିନା ଏଠି ଏତେ ଅପରିଷ୍କାର ବାଥରୁମ୍ ଯେ ବାଥରୁମ୍ ଯାଇକି ଆଉ ରିଟର୍ଣ୍ଣ ଆସିପାରିବେନି, ଏତେ ଭିତରେ ଅପରିଷ୍କାର। ଆଉ ସେଥିପାଇଁ ମୁଁ ଯାଇଥିଲି, ମାନେ ବହୁତ ଅପରିଷ୍କାର ଅଛି ବାଥରୁମ୍। ଆଉ ଦୟାକରି ଏଠି ଭାବିକି ଆସିବେନି କି ଏଠି ବାଥରୁମ୍ ଥିବ ଆମେ ଯିବୁ। ଟୋଟାଲି ପରିଷ୍କାର ହିଁ ହେଉନି ଏଠି ବାଥରୁମ୍। ଆଉ ପାର୍କ ତ ବହୁତ। ଏଠି କିଛି ଛୋଟ ଛୁଆ ଖେଳିବା ପାଇଁ ବନା ହେଇଛି। ସବୁ ତ ଛୁଆ ଖେଳିବା ପାଇଁ ବନା ହେଇଛି। ଆଉ କିଛି ବ୍ୟାୟାମ ମାନେ ଯୋଗ କରିବା ପାଇଁ କିଛି ବନା ହେଇଛି ସେଥିରେ ବଡ଼ ମଣିଷଙ୍କ ପାଇଁ। ଏଠାରେ ଛୋଟ ଛୁଆଙ୍କ ପାଇଁ କିଛି ବନା ହେଇଛି ଦେଖନ୍ତୁ। ସେପାରେ ଗଳିକି ବାହାରି, ଏପାରେ ଖସିବେ ତଳକୁ, ଆ ଭିତରେ ବାହାରିବେ ଗଳିକି। ସେପାଖ ସାଇଡ଼୍ରେ କିଛି ଅଛି। ସେପାଖ ସାଇଡ଼୍ରେ ବହୁତ ବଡ଼ ଏରିଆ। ଫୁଲ ଗଛ ଆଉ କିଛି ଲଗେଇନେ ପୁରା ଭଲ ଲାଗନ୍ତା ନା। ଫୁଲ କିଛି ବ୍ୟାୟାମ କରିବା ପାଇଁ ବନା ହେଇଛି ଏଗୁଡ଼ା ସବୁ ବଡ଼ ଲୋକଙ୍କ ପାଇଁ ସବୁ।
ନନ୍ଦନକାନନ ସେପଟେ ରହିଲା, ଏଠୁ ନିହାତି 6-7 କିଲୋମିଟର।
ଯିବୁ ବୋଲି କଥା ହେଉଛୁ, ଦେଖିବା ଯାଇପାରୁଛୁ କି ନାହିଁ, କାହିଁକିନା ବହୁତ ଦୂର ହେଇଯିବ। ଟାଇମ୍ ବି ହେଇଗଲାଣି, ଘରକୁ ଯିବାକୁ ପଡ଼ିବ। ଆଉ ଯେଉଁ କାମରେ ଆସିଥିଲି, ଘରକୁ ଯାଇ ଆପଣମାନଙ୍କୁ କହିବି କ'ଣ ପାଇଁ। ସବୁ ଏବେକା ଅଛି କିଛି ଗଛ ବୁଛ, ପୁରା ଏରିଆ ବହୁତ ସୁନ୍ଦର ଅଛି। ଏଠି ମୂର୍ତ୍ତି ଗୁଡ଼ା ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ସେଠି ଆମ ଚିକଲ କଥା ହେଉଛି, ତାଙ୍କ ସାଙ୍ଗରେ ପଚାରୁଛି, ମାନେ ଏଠି କେଉଁଠି ନନ୍ଦନକାନନ ରୋଡ଼ କ'ଣ। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଆଗରୁ କିନ୍ତୁ ପାର୍କ ଫାର୍କ ଆସିନଥିଲୁ ଆଉ ନନ୍ଦନକାନନ ବି ଯାଇନୁ। ସେଥିପାଇଁ ପଚାରିକି ଯିବାକୁ ପଡ଼ୁଛି ଆଉ ଲୋକେସନ୍ ବି ମାରିକି ଯିବାକୁ ପଡ଼ୁଛି। ତ ଦେଖିବା ଯିବୁ କି ନାହିଁ, କାହିଁକିନା ଟାଇମ୍ ହେଇଗଲାଣି, ଖାଇବି ନାହିଁ। ଆଉ ଏବେ ଯିବୁ, ବାଇକ୍ ନେଇକି ଆସିଛୁ। ଭିଡ଼ିଓ ମୁଁ ବନେଇ ନଥିଲି, କାହିଁକିନା ଗୋଟେ କାମରେ ଆସିଥିଲି, ସେଇଥିପାଇଁ ଭିଡ଼ିଓ ବନେଇ ନଥିଲି। ଏବେ ଫ୍ରେଣ୍ଡସ୍, ଆମେ ଯାଉଛୁ। ଏବେ ପାର୍କରେ ତ ବହୁତ ବୁଲାବୁଲି ହେଇଗଲା। ଦେଖିପାରୁଥିବେ କେବେ କେଉଁ ଭଳି ଭାବରେ ଖରା ହେଲାଣି, ପାଖାପାଖି 2:30 3ଟା ପାଖାପାଖି ହେଇଗଲାଣି। ଏବେ ଯାଇ ଘରେ ପହଞ୍ଚିଲା ବେଳକୁ ପାଖାପାଖି 6ଟା କି 7ଟା ହେଇଯିବ ସନ୍ଧ୍ୟା। ସେଥିପାଇଁ ଏବେ ପଳଉଛୁ। ଦେଖିପାରୁଥିବେ ରୋଡ଼ ଅଛି, ଗାଡ଼ି ରୋଡ଼ ସେପାଖରେ ଅଛି।